ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶିକ୍ଷାର୍ଥୀର ବିକାଶକୁ ବୁଝିବା, ଯେଉଁଥିରେ କି ତୁମର 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଯାହାକି ତୁମମାନଙ୍କୁ ଆଗାମୀ OTET exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତୁମର ବୋଥ୍ ପେପର୍ 1 ଏବଂ ପେପର୍ 2 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ମୋଟାମୋଟି କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ସାମାଜିକ ପରିବେଶ ନା ଗୃହ ପରିବେଶ ନା ସାଥୀ ପରିବେଶ ନା ଏଥିମଧ୍ୟରେ କୌଣସିଟି ନୁହଁ। ତ ଶୈଶବ ଅବସ୍ଥାରେ ଶିଶୁର ଯେଉଁ ସାମାଜିକ ବିକାଶଟା ତା ଗୃହ ପରିବେଶ ଭିତରେ ସୀମିତ ଥାଏ ବା ତା ଦ୍ୱାରା ପ୍ରଭାବିତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସମୟରେ ଶିଶୁଟି ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କ ଚିହ୍ନି ପାରନ୍ତି? ବିଭିନ୍ନ ପିଲା ଓ ବ୍ୟକ୍ତିଙ୍କୁ ଚିହ୍ନି ପାରିବ କେଉଁ ସମୟରେ ସିଏ? ନା ଆଦ୍ୟ ବାଲ୍ୟ ଅବସ୍ଥାରେ। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ ରାଇଟ୍ ଆନ୍ସର୍। ତ ଆଦ୍ୟ ବାଲ୍ୟ ଅବସ୍ଥାର ବୟସ ସୀମା ହେଉଛି ତୁମର 3 ବର୍ଷରୁ 6 ବର୍ଷ ମଧ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ସମୟରେ ଶିଶୁଟିର ମନର ଗୋଷ୍ଠୀ ଚେତନା ଜାଗ୍ରତ ହୁଏ? ଗୋଷ୍ଠୀ ଚେତନା କେଉଁ ସମୟରେ ଜାଗ୍ରତ ହୋଇଥାଏ? ଆଦ୍ୟ ବାଲ୍ୟ ଅବସ୍ଥା ନା ପରବର୍ତ୍ତୀ ବାଲ୍ୟ ଅବସ୍ଥା ନା କୈଶୋର ଅବସ୍ଥା ନା ଏଥିମଧ୍ୟରୁ କୌଣସିଟି ନୁହଁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ତ ପରବର୍ତ୍ତୀ ବାଲ୍ୟ ଅବସ୍ଥାରେ ଶିଶୁଟିର ମନରେ ଗୋଷ୍ଠୀ ଚେତନା ଜାଗ୍ରତ ହୋଇଥାଏ, ଯାହାର ବୟସ ସୀମା ହେଉଛି 6 ବର୍ଷରୁ 10-12 ବର୍ଷ ମଧ୍ୟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାହାର ଉପଯୁକ୍ତ ପ୍ରତିକ୍ରିୟାର ସଂଯୋଗ ଯେତେ ଥର ହେବ, ସେହି ସଂଯୋଗ ସେତେ ଦୃଢ଼ୀଭୂତ ହେବ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଅନ୍ତର୍ଭୁକ୍ତ? ଅଭ୍ୟାସ ନିୟମ ନା ଫଳାଫଳ ନିୟମ ନା ସାମ୍ପ୍ରତ୍ୟ ନିୟମ ନା ଉପଯୋଗୀ ବିଧି? କୌଣସି ନିର୍ଦ୍ଦିଷ୍ଟ ଉଦ୍ଦୀପକ ସହିତ ତାର ଉପଯୁକ୍ତ ପ୍ରତିକ୍ରିୟା ସଂଯୋଗ ଯେତେ ଥର ହେବ, ସେହି ସଂଯୋଗ ସେତେ ଦୃଢ଼ୀଭୂତ ହେବ। ଏହା ଶିକ୍ଷଣର କେଉଁ ନିୟମର ଅନ୍ତର୍ଭୁକ୍ତ? ନା ଏଇଟା ହେଉଛି ତାର ଗୋଟେ ଉପଯୋଗୀ ବିଧି। ତ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବା ଏହି ସାମାଜିକ ବିକାଶଟିର ଶିଶୁର କେଉଁ ସମୟକୁ ସୂଚାଉଥାଏ? ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବ, ଏ କେଉଁ ବୟସରେ କରିଥାଏ? ନା ଏଇସବୁ ସେ ତାର ପ୍ରାକ୍ କୈଶୋର ଅବସ୍ଥାରେ, ଯାହାର ବୟସ ସୀମା ହେଉଛି କେତେ? 12-13 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ, 10-12 ବର୍ଷରୁ 13-14 ବର୍ଷ ପ୍ରାକ୍ କୈଶୋର ଅବସ୍ଥା କହିବା। ତ ଏହି ସମୟରେ ପିଲାଟି କ'ଣ କରିଥିବ ନା ଦୁଃସାହସିକ ଓ ଉତ୍ତେଜନାପୂର୍ଣ୍ଣ କାର୍ଯ୍ୟ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାକ୍ କୈଶୋର ଅବସ୍ଥାରେ ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି କ'ଣ? ଏକ ମୁଖ୍ୟ ଲକ୍ଷଣ କ'ଣ? ନା ସ୍ୱାଧୀନ ଭାବରେ ଜୀବନଯାପନ କରିବା। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରାକୃତିକ ଉଦ୍ଦୀପକର ଅନୁପସ୍ଥିତିରେ ଯଦି ଅପ୍ରାକୃତିକ ଉଦ୍ଦୀପକ ପ୍ରାକୃତିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ତେବେ ସେହି ପ୍ରକ୍ରିୟାକୁ କ'ଣ କୁହାଯିବ? ସେହି ପ୍ରକ୍ରିୟାକୁ ଆମର କ'ଣ କୁହାଯିବ? ନା ଅନୁବନ୍ଧିତ ଅନୁକ୍ରିୟା ବୋଲି କୁହାଯିବ। ମନେ ରଖିବ, ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଣସି ନୂତନ ଉଦ୍ଦୀପକ ପାଇଁ ଯଦି ପୂର୍ବ ଅଭିଜ୍ଞତାର ପ୍ରତିକ୍ରିୟା ଦ୍ୱାରା ସମସ୍ୟା ସମାଧାନ ହୋଇଯାଏ, ତେବେ ଏହା ଶିକ୍ଷଣର କେଉଁ ନୀତିରେ ପରିସରଭୁକ୍ତ ଅଟେ? କୌଣସି ନୂତନ ଉଦ୍ଦୀପକ ଯଦି ପୂର୍ବ ଅଭିଜ୍ଞତାର ପ୍ରତିକ୍ରିୟା ଦ୍ୱାରା ସମସ୍ୟା ସମାଧାନ ହୋଇଯିବ, ତେବେ ଏହା ଶିକ୍ଷଣର କେଉଁ ନୀତିର ପରିସରଭୁକ୍ତ ଅଟେ? ନା ଏଇଟା ହେଉଛି ତା'ର ସାଦୃଶ୍ୟ ନୀତିରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶୈଶବ ଅବସ୍ଥାରେ ମୂଳ ଆବେଗଟି କ'ଣ? ଶୈଶବ ଅବସ୍ଥାରେ ମୂଳ ଆବେଗ ହେଉଛି ତୁମର କ୍ଲେଶ ଏବଂ ଆନନ୍ଦ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାର ଶାରୀରିକ ଓ ମାନସିକ ବିକାଶ ତଥା ପରିବର୍ତ୍ତନକୁ କ'ଣ କୁହାଯିବ? ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଶିଶୁର ସମସ୍ତ ପ୍ରକାର ଶାରୀରିକ ଓ ମାନସିକ ବିକାଶର ପରିବର୍ତ୍ତନକୁ ପରିପକ୍ୱତା ବୋଲି କୁହାଯାଏ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କ୍ରୋଧାନ୍ୱିତ ହେବା କାରଣ ମଧ୍ୟରୁ କେଉଁଟା ନୁହଁ? କେଉଁଟା କ୍ରୋଧାନ୍ୱିତ ହେବାର କାରଣ ନୁହଁ? ଧର ଶିଶୁର ସାମର୍ଥ୍ୟ ବାହାରେ ତାକୁ କୌଣସି କାର୍ଯ୍ୟ କରିବାକୁ କୁହାହେଲେ ଶିଶୁ ତ କ୍ରୋଧାନ୍ୱିତ ହେବ ନା ନାହିଁ? ତ ଶିଶୁ କ୍ଳାନ୍ତ ଓ ଅସୁସ୍ଥ ଅବସ୍ଥାରେ ଥିଲେ ଏଠି ବି କ୍ରୋଧାନ୍ୱିତ ହେବ। ଦୀର୍ଘ ସମୟ ପାଇଁ ଶିଶୁକୁ କୌଣସି ସ୍ଥାନରେ ଅବରୋଧ କରି ରଖିଲେ ଏଠି ବି ସେ କ୍ରୋଧାନ୍ୱିତ ହେବ। ତ ଏଥିମଧ୍ୟରୁ କୌଣସିଟି କ୍ରୋଧାନ୍ୱିତ ହେବାର କାରଣ ନୁହଁ ବୋଲି ପଚାରିଛି। ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶୈଶବ ଅବସ୍ଥାରେ ଶିଶୁଟି କେଉଁ ସବୁକୁ ଭୟ କରିଥାଏ? ଶୈଶବ ଅବସ୍ଥାରେ ଶିଶୁଟି ଜୋର ଶବ୍ଦ ଶୁଣିଲେ ଭୟ କରିବ, ହଠାତ୍ ଉଜ୍ଜଳ ଆଲୋକ ଦେଖିଲେ ଭୟ କରିବ, ନିଃସଙ୍ଗ ମନେ କଲେ ବି ଭୟ କରିବ। ତ ଏଇ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ପ୍ରକ୍ରିୟାକୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? କେଉଁ ପ୍ରକ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ତ ସଠିକ୍ ଉତ୍ତର ହେଇଯିବ କ'ଣ ନା ଚାଲିଚଳନଗତ କ୍ରିୟାରୁ ଆମେ ଜାଣିପାରିବାନି, କିନ୍ତୁ ଶାରୀରିକ କ୍ରିୟା, ମୁଖର ପ୍ରକାଶ ଭଙ୍ଗୀରୁ ଆମେ ଜାଣିପାରନ୍ତା, କିନ୍ତୁ ମିଳିନଥାଏ ମାନେ ଏ ପଚାରିଛି, ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମନୋବିଜ୍ଞାନୀ ଦକ୍ଷତା ଭିତ୍ତିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ ଓ ତାହା ନିମନ୍ତେ ଯେଉଁ ସ୍ତରଗୁଡ଼ିକ ସ୍ଥିର କରିଥିଲେ ସେଗୁଡ଼ିକ ହେଲା ଦକ୍ଷତା ହାସଲ ପାଇଁ ଯୋଜନା, ଦକ୍ଷତାର ଦିଗ ସହିତ ପରିଚିତ, ଦକ୍ଷତା ହାସଲ ପାଇଁ ଶିକ୍ଷଣ, ଦକ୍ଷତା ପରୀକ୍ଷଣ ଆଉ ଦକ୍ଷତାର ଶ୍ରେଣୀ ବିଭାଗୀକରଣ। କେଉଁ ମନୋବୈଜ୍ଞାନିକ ଦକ୍ଷତା ଭିତ୍ତିକ ଶିକ୍ଷଣ ଉପରେ ଗୁରୁତ୍ୱ ଦେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତ ବି ଏସ୍ ବ୍ଲୁମ୍ ହେଇଯିବ ଏଠି ରାଇଟ୍ ଆନ୍ସର୍, ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପିଲାମାନେ ନିଜ ଆବେଗର ବାହ୍ୟ ପ୍ରକାଶକୁ କେଉଁ ଅବସ୍ଥାରେ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି? ନିଜର ଆବେଗର ବାହ୍ୟ ପ୍ରକାଶକୁ ନିୟନ୍ତ୍ରଣ କରି ଶିଖିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି କେଉଁ ଅବସ୍ଥାରେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପରବର୍ତ୍ତୀ ବାଲ୍ୟ ଅବସ୍ଥା ବା ପ୍ରାପ୍ତ ବାଲ୍ୟ ଅବସ୍ଥାରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁଟି ଅନ୍ୟ ପିଲାଙ୍କୁ କାମୁଡ଼ି ଦେବା, ଚିମୁଟି ଦେବା ତାର କେଉଁ ପ୍ରକାର ଆବେଗକୁ ସୂଚାଉଛି? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ତ କ୍ରୋଧ। ତ ଅନ୍ୟ ପିଲା ପ୍ରତି ସେ ରାଗିଥିଲେ ତାକୁ କାମୁଡ଼ି ଦେବ, ଚିମୁଡ଼ି ଦେବ, ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷକ କୌଣସି ବିଷୟ ପଢ଼ିବା ସମୟରେ ଛାତ୍ରଛାତ୍ରୀ ଶିକ୍ଷକଙ୍କର ମୁଖ ନିଃସୃତ ବାକ୍ୟଗୁଡ଼ିକ ଶୁଣି ଏବଂ ବହି ପଢ଼ି ନିଜେ ସେହିପରି ପଢ଼ିବା ପାଇଁ ଚେଷ୍ଟା କରିଥାନ୍ତି, ତାହା କ'ଣ? ଶିକ୍ଷକ କେଉଁ ବିଷୟ ପଢ଼େଇଲେ ଛାତ୍ରଛାତ୍ରୀ ତାଙ୍କ ମୁଖ ନିଃସୃତ, ମୁଖରୁ ଯାହା ବାହାରୁଛି ତାକୁ ଶୁଣିବେ ଏବଂ ବହି ପଢ଼ି ନିଜେ ସେପରି ପଢ଼ିବାକୁ ଚେଷ୍ଟା କରିବେ, ଏଇଟା ହେଉଛି ତାଙ୍କର କ'ଣ ନା ଅନୁକରଣ କଲେ, ଶିକ୍ଷକଙ୍କ ଶୈଳୀକୁ ସେ ଅନୁକରଣ କଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେତେ ବର୍ଷ ବୟସ ମଧ୍ୟରେ ଶିଶୁଟି ଘର ଦ୍ୱାର ଉପରେ ଠକ୍ ଠକ୍ ଶବ୍ଦ ଏବଂ ପରୀକ୍ଷାକୁ ଭୟ କରିଥାଏ? କେତେ ବର୍ଷ ବୟସରେ ନା 6 ବର୍ଷରୁ 13 ବର୍ଷ ବୟସରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁମାନଙ୍କ ମନରୁ ଭୟ ଦୂର କରାଯିବା ପାଇଁ ନିମ୍ନଲିଖିତ କେଉଁ ଉପାୟଟି ପ୍ରଯୁଜ୍ୟ ନୁହଁ? ସତର୍କତା ସମ୍ବନ୍ଧୀୟ ପୂର୍ବ ସୂଚନା, ସ୍ନେହ, ଅନୁକରଣ, କ୍ରୋଧ। ତ ସଠିକ୍ ଉତ୍ତର କ'ଣ ଆସିଯିବ ନା ଡି ହେଇଯିବ। ଦେଖ, ସତର୍କ ଦେଇଦେଲେ ପିଲାଟି ସ୍ନେହ କରିବା, ଅନୁକରଣ କରିବା, ଏଇ ତିନିଟା ଭୟ ଦୂର କରିପାରିବ, କିନ୍ତୁ କ୍ରୋଧଟା ତା ପାଇଁ ପ୍ରଯୁଜ୍ୟ ନୁହେଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସକାରାତ୍ମକ ଆବେଗ ଅଟେ? କ୍ରୋଧ, ଭୟ, ଈର୍ଷା, ସ୍ନେହ। ଏଇ କ୍ରୋଧ, ଭୟ, ଈର୍ଷା ହେଉଛି ନକାରାତ୍ମକ ଆବେଗ, ଏଇଟା ହେଉଛି ନକାରାତ୍ମକ, କିନ୍ତୁ ସ୍ନେହଟା ହେଉଛି ସକାରାତ୍ମକ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକାରର ଶିକ୍ଷଣ ବେଳେବେଳେ ବାହ୍ୟ ଆକୃତି ନମୁନା ଏବଂ କାଳ୍ପନିକ ପୁନର୍ବଳନ ଭାବେ ବିବେଚିତ ହୋଇଥାଏ? କେଉଁ ପ୍ରକାରର ଶିକ୍ଷଣ? ତ ସଠିକ୍ ଉତ୍ତର କ'ଣ ଆସିବ ନା ପର୍ଯ୍ୟବେକ୍ଷଣାତ୍ମକ ଶିକ୍ଷଣ ବେଳେବେଳେ ବାହ୍ୟ ଆକୃତି ନମୁନା ଏବଂ କାଳ୍ପନିକ ପୁନର୍ବଳନ ଭାବେ ବିବେଚିତ ହୋଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁଟି ନଖ କାମୁଡ଼ିବା, ଫିଙ୍ଗା ଫିଙ୍ଗି କରିବା, ଚିଡ଼େଇବା ତାର କେଉଁ ପ୍ରକାର ଆବେଗକୁ ବୁଝେଇବ? ତ ନଖ କାମୁଡ଼ିବ, ଫିଙ୍ଗା ଫିଙ୍ଗି କରିବ, ଚିଡ଼ଚିଡ଼ା କରିବ, ତାର କେଉଁ ପ୍ରକାର ଆବେଗ ନା ଏଇଟା ହେଉଛି ଗୋଟେ ଈର୍ଷା। ତ ଏଇଟା ହେଉଛି ଗୋଟେ ନକାରାତ୍ମକ ଆବେଗ, ଈର୍ଷା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁଟି ଈର୍ଷାନ୍ୱିତ ହେବାର କାରଣ କ'ଣ? ଯଦି ତାର ସ୍ନେହରେ କିଏ ଅଂଶୀଦାର ହେଉଛି ତ ସେ ଈର୍ଷା କରିବ, ନାଇଁ କି? ଯେତେବେଳେ ଶିଶୁଟି ନିଃସଙ୍ଗତା ଅନୁଭବ କରିବ, ନିଃସଙ୍ଗତା ଅନୁଭବ କଲେ ତ ସେ ଈର୍ଷା କରିବନି ନା। ତ ଯେତେବେଳେ ତାର କାର୍ଯ୍ୟରେ କିଏ ଭାଗିଦାର ହେଲା, ତ ସେଇ ସମୟରେ ସିଏ ଈର୍ଷା ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁଟିର ମନ ଆବେଗ ରୁଷିବା, ହଠାତ୍ ରାଗିଯିବା ଆଦି ଆବେଗିକ ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ହଠାତ୍ ରାଗିଯିବ ଗୋଟେ ହେଉଛି, ଏଇଟା କେଉଁ ପ୍ରକାର ଆବେଗ ନା ଏଇଟା ହେଉଛି ତାର ଗୋଟେ କେଉଁ ଅବସ୍ଥାରେ ନା ପ୍ରାକ୍ କୈଶୋର ଅବସ୍ଥାରେ ଦେଖାଯାଇଥାଏ। ହଠାତ୍ ରାଗିଯିବ, ରୁଷିବ, ଏସବୁ ପ୍ରାକ୍ କୈଶୋର ଅବସ୍ଥାରେ ଘଟିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସମଜାତୀୟ ତଥା ସମଶ୍ରେଣୀର ସମସ୍ତ ବସ୍ତୁ ପ୍ରତି ସମ ଅନୁକ୍ରିୟାକୁ ଶିକ୍ଷଣର ବ୍ୟକ୍ତିକରଣ କୁହାଗଲା ବେଳେ ପ୍ରଭେଦ ତଥା ପାର୍ଥକ୍ୟପୂର୍ଣ୍ଣ ଉଦ୍ଦୀପକ ପ୍ରତି ପ୍ରାଣର ପୃଥକ ପୃଥକ ଅନୁକ୍ରିୟାକୁ କ'ଣ କୁହାଯିବ? ପୃଥକ ପୃଥକ ଅନୁକ୍ରିୟାକୁ ଆମେ ବିବେଚନା ବୋଲି କହିଥାନ୍ତି। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ କହିଲେ କ'ଣ ବୁଝ? ଶିକ୍ଷଣ କହିଲେ କ'ଣ ବୁଝ ନା ଶିକ୍ଷଣ ହେଉଛି ଆମର କ'ଣ ଆଚରଣଗତ ପରିବର୍ତ୍ତନକୁ ଆମେ ଶିକ୍ଷଣ ବୁଝିଥାନ୍ତି। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସାଧାରଣତଃ ସମାଜରେ ପିଲାମାନେ ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି ସେମାନଙ୍କୁ କ'ଣ କୁହାଯିବ? ଯେଉଁମାନଙ୍କ ଦ୍ୱାରା ଅଭିପ୍ରେରିତ ହୁଅନ୍ତି ସେମାନଙ୍କୁ ଗୋଟେ ଗୋଟେ ନମୁନା କୁହାଯିବ। ତ ଶିକ୍ଷଣ ବକ୍ର କେତେ ପ୍ରକାରର? ଶିକ୍ଷଣର ବକ୍ର ହେଉଛି ତୁମର ଚାରି ପ୍ରକାରର। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଧିଗତିରେ ଶିକ୍ଷଣର ପରିଣାମ ହୋଇଥାଏ, ସତ୍ୟ ନା ଅସତ୍ୟ ନା ଅନିଶ୍ଚିତ ନା କୌଣସି ନୁହେଁ? ଅଧିଗତିରେ ଶିକ୍ଷଣର ପରିଣାମ ହୋଇଥାଏ, ଏହା କ'ଣ ନା ଅସତ୍ୟ।
ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ପ୍ରଶିକ୍ଷଣ, ପରିପକ୍ୱତା, ଉଭୟ ବି ନା କୌଣସି ନୁହେଁ? ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୋଇଥାଏ? ନା ପ୍ରଶିକ୍ଷଣ ଦ୍ୱାରା ହେଇଥାଏ, ପରିପକ୍ୱତା ଦ୍ୱାରା ହେଇଥାଏ। ତ ଉଭୟ ଏ ଓ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦାହରଣ ବ୍ୟବହାରର ସଂଜ୍ଞାନାତ୍ମକ ପକ୍ଷରୁ ସମ୍ବନ୍ଧିତ ଅଧିଗମ ନୁହେଁ? ତ ଏହାର ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ବି, ନା ପ୍ରଶିକ୍ଷଣ ପ୍ରାପ୍ତ ହେବା ପରେ ବ୍ୟକ୍ତି ଟାଇପିଂ କାର୍ଯ୍ୟ କରିବା ଲାଗିଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମୂଲ୍ୟାୟନ ପାଠ୍ୟକ୍ରମ ଦ୍ୱାରା ନିର୍ଦ୍ଧାରିତ ସମୁଦାୟ ପାଠ୍ୟ ବିଷୟକୁ ନେଇ ଶିକ୍ଷାର୍ଥୀ କ୍ରମିକ ସ୍ତର ନିର୍ଣ୍ଣୟ କରିବାରେ ବ୍ୟବହୃତ ହୋଇଥାଏ? ସ୍ଥାନୀକରଣ ନା ଗଠନମୂଳକ ନା ନୈଦାନିକ ନା ସମାପ୍ତି ସୂଚକ? ତ ସଠିକ୍ ଉତ୍ତର କ'ଣ ଆସିଯିବ? ନା ଅପସନ୍ ନମ୍ବର ଏ, ସ୍ଥାନୀକରଣ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସର୍ବପ୍ରଥମେ ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ କରାଯାଇଥିଲା? ଜାତୀୟ ଶିକ୍ଷାନୀତି ସର୍ବପ୍ରଥମେ କେବେ ପ୍ରଣୟନ କରାଯାଇଥିଲା? ତ 1986ରେ ହେଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ରହିଥାଏ, ଏହାକୁ କିଏ କହିଥିଲେ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ରହିଥାଏ, ଏହା କିଏ କହିଥିଲେ? ବ୍ଲୁମ୍, କ୍ୟାରେଲ୍, ପିଆଜେ, ଥର୍ଣ୍ଡାଇକ୍। ଏଇ କଥା ତୁମର କିଏ କହିଥିଲେ ରେ? ନା କ୍ୟାରୋଲ କହିଥିଲେ। ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ବିଦ୍ୟାର୍ଥୀର ଖରାପ ଅଭ୍ୟାସ ଛଡ଼ାଇବାକୁ ହେବ, ଏହା ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗତି ସିଦ୍ଧାନ୍ତର ପ୍ରୟୋଗ କରିବା ଶ୍ରେୟସ୍କର ହେବ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ବି ଆସିଯିବ, ହେଲା, ସାଜରଜୁଙ୍କ ସିଦ୍ଧାନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଧିଗତ ସମ୍ବନ୍ଧରେ ଦୃଢ଼ୀକରଣ ଅଭିପ୍ରାୟ ହେଉଛି କ'ଣ? ଅଧିଗତ ସମ୍ବନ୍ଧରେ ଦୃଢ଼ୀକରଣର ଅଭିପ୍ରାୟ ହେଉଛି କ'ଣ? ନା ଉଦ୍ଦୀପକ ଅନ୍ତଃକ୍ରିୟା ସହ ଅନୁବନ୍ଧର ଅଧିକ ମଜବୁତ କରିବା। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ କ୍ରମିକ ରୂପ ସଜାଇ ନିଜ ସିଦ୍ଧାନ୍ତ ପ୍ରସ୍ତୁତ କରିଛନ୍ତି? ପିଆଜେ ନା ବ୍ରୁନର ନା ଲେଦିନ୍ ନା ତୁମର ରବର୍ଟ ଗେନେ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରବର୍ଟ ଗେନେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗୋଟିଏ ପିଲାକୁ ବସ୍ତୁ ଦେଖାଇ ତାର ନାମ କଣ୍ଢେଇ ବୋଲି କୁହାଯାଏ। ପରେ ସେହି ପିଲାକୁ ସେହି ବସ୍ତୁ ଦେଖିବା ମାତ୍ରେ ସେ କଣ୍ଢେଇ ବୋଲି କହେ। ତ ଏହା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଉଦାହରଣ? ଶୃଙ୍ଖଳା ଅଧିଗମର ନା ସଂକେତ ଅଧିଗମର ନା ଶାବ୍ଦିକ ସାହଚର୍ଯ୍ୟ ଅଧିଗମର ନା ବିଭେଦ ଅଧିଗମର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶାବ୍ଦିକ ସାହଚର୍ଯ୍ୟ ଅଧିଗମର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବହୁ ଚୟନ ପ୍ରଶ୍ନର ସମ୍ବନ୍ଧରେ ଦିଆଯାଇଥିବା କେତେକ ବିକଳ୍ପ ମଧ୍ୟରୁ ଠିକ୍ ବିକଳ୍ପ ଚୟନ କରାଯାଏ। ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ଅଧିଗତ ସମ୍ବନ୍ଧରେ ହୋଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ସି, ବିଭେଦୀୟ ଅଧିଗତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଧିଗତର ସମ୍ବନ୍ଧରେ ନିମ୍ନଲିଖିତ କେଉଁ ମନୋବୈଜ୍ଞାନିକ ସ୍କିମା ପଦର ବ୍ୟବହାର କରିଛନ୍ତି? ଅଧିଗମର ସମ୍ବନ୍ଧରେ ନିମ୍ନଲିଖିତ କେଉଁ ମନୋବୈଜ୍ଞାନିକ ସ୍କିମା ପଦ ବ୍ୟବହାର କରିଛନ୍ତି? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଜିନ୍ ପିଆଜେ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସିମ୍ପାଜି ଉପରେ କିଏ ପ୍ରୟୋଗ କରି ଅଧିଗତ ସିଦ୍ଧାନ୍ତ ବିକଶିତ କରିଥିଲେ? ସିମ୍ପାଜି ଉପରେ କିଏ ପ୍ରୟୋଗ କରି ଅଧିଗତ ସିଦ୍ଧାନ୍ତ ବିକଶିତ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କୋହଲର ଦେଇଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗତ ସିଦ୍ଧାନ୍ତବାଦୀ ସଂଯୋଜନାବାଦର ମୁଖ୍ୟ ରୂପରେ ଜଡ଼ିତ? କେଉଁଟି? ଏହାର ସଠିକ୍ ଉତ୍ତର କ'ଣ ଆସିବ? ନା ଅପସନ୍ ନମ୍ବର ସି, ଥର୍ଣ୍ଡାଇକ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଶାସ୍ତ୍ରୀୟ ଅନୁବନ୍ଧନ ସିଦ୍ଧାନ୍ତ କ'ଣ ଅଟେ? ଶାସ୍ତ୍ରୀୟ ଅନୁବନ୍ଧନ ସିଦ୍ଧାନ୍ତଟା କ'ଣ? ନା ଉଦ୍ଦୀପକ ଅନୁକ୍ରିୟା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ। ଉଦ୍ଦୀପକ ଅନୁକ୍ରିୟା ଅନ୍ତର୍ଦୃଷ୍ଟି ସିଦ୍ଧାନ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି ପିଲାଟିଏ 100ରୁ 90 ନମ୍ବର ରଖିଲା, ତେବେ ସେ ଶ୍ରେଣୀଭୁକ୍ତ ସମସ୍ତ ପିଲାମାନଙ୍କ ନମ୍ବର ତୁଳନାରେ ଯେଉଁ କ୍ରମିକ ନମ୍ବର ଅଧିକାରୀ ହେଲା, ତାହା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼ିବ? ତାହା ମାନକ ସୂଚକ ମୂଲ୍ୟାୟନରୁ ଜଣାପଡ଼ିବ। ତ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କୌଶଳ ଗୁଡ଼ିକ ଭାଷା କୌଶଳ ସହିତ ଜଡ଼ିତ? ଅପସନ୍ ଦେଖିନେବା। ଭାଷା କୌଶଳ ସହିତ ତୁମର ବୋଧ ସହିତ ଶ୍ରବଣ, କଥନ ଓ କଥିତ ଭାଷା ବୋଧ, ବୋଧ ସହିତ ପଠନ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ତଥ୍ୟର ଉଚ୍ଚତର ସ୍ତର କ'ଣ? ଶିକ୍ଷଣ ତଥ୍ୟର ଉଚ୍ଚତର ସ୍ତରଟା କ'ଣ? ଉଚ୍ଚତର ସ୍ତର ହେଉଛି ତୁମର ସମସ୍ୟା ସମାଧାନ ଶିକ୍ଷଣ। ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଅଭ୍ୟାସ ପରିବର୍ତ୍ତନ କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା ହୋଇଥାଏ? ଅଭ୍ୟାସର ପରିବର୍ତ୍ତନ କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା ହେଇଥାଏ? ନା ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଦ୍ୱାରା ହେଇଥାଏ। ମନେ ରଖିବ, ଯେଉଁ ଅଭ୍ୟାସର ପରିବର୍ତ୍ତନ ଆମର ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଦ୍ୱାରା ହେଇଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ଏଇ ଟାଇପ୍ର ପରୀକ୍ଷାର ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ଦୃଢ଼ୀକରଣ କାହା ଦ୍ୱାରା ହୁଏ? ଶିକ୍ଷଣଟା କେତେବେଳେ ଦୃଢ଼ୀକରଣ ହେବ? ନା ଯେତେବେଳେ ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ବନ୍ଧ ରହିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ସାମାଜିକୀକରଣ ପ୍ରକ୍ରିୟା ବିକାଶ ଲାଭ କରିବା ପାଇଁ କେଉଁ କାରଣ ପ୍ରଭାବ ନାହିଁ? କେଉଁ କାରଣଟା ପ୍ରଭାବ ନାହିଁ? ନା ତା'ର ବ୍ୟକ୍ତିଗତ ମନୋଭାବର ବିକାଶଟା ପ୍ରଭାବ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କୌଶଳ ଭିତ୍ତିକ ଶିକ୍ଷଣ କାହା ଦ୍ୱାରା ପ୍ରତିପାଦିତ? କୌଶଳ ଭିତ୍ତିକ ଶିକ୍ଷଣଟା କାହା ଦ୍ୱାରା ପ୍ରତିପାଦିତ? ଜୁନର, ଜାତଭା, ଥର୍ଣ୍ଡାଇକ୍ ନା ପିଆଜେ? ତ କୌଶଳ ଭିତ୍ତିକ ଶିକ୍ଷଣଟା ଆମର ଜାତଭାଙ୍କ ଦ୍ୱାରା ପ୍ରତିପାଦିତ। ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, କାର୍ଯ୍ୟଭିତ୍ତିକ ଶିକ୍ଷଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ? ମୁଖ୍ୟ ଭୂମିକା ତୁମର କାର୍ଯ୍ୟଭିତ୍ତିକ ଶିକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କରିବେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ସ୍ଥାନାନ୍ତରଣ ଶିକ୍ଷଣର ଏକ ପରିସ୍ଥିତି ଅଟେ? ସ୍ଥାନାନ୍ତରଣ ଶିକ୍ଷଣର ଗୋଟେ ପରିସ୍ଥିତି କେଉଁଟା? ନା ସମାନ ତତ୍ତ୍ୱ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର ଶିକ୍ଷଣ କେଉଁ ପ୍ରକାର ହେବା ଉଚିତ? ଶିଶୁର ଶିକ୍ଷଣଟା କେଉଁ ପ୍ରକାର ହେବା ଉଚିତ? ନା ଲକ୍ଷ୍ୟଭିତ୍ତିକ ହେବ, ତୃପ୍ତିଦାୟକ ହେବ, ସନ୍ତୋଷଜନକ ହେବ। ତ ଡି ହେଇଯିବ ଏଠି ଉପରୋକ୍ତ ସମସ୍ତ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିଶୁର କେଉଁ ଜିନିଷକୁ ମୂଳପିଣ୍ଡ କରି ପ୍ରଯତ୍ନ ପରିବେଶ ସୃଷ୍ଟି କରିବା ଉଚିତ? କେଉଁ ଜିନିଷକୁ ମୂଳପିଣ୍ଡ କରି ପ୍ରଯତ୍ନ ପ୍ରମାଦ ସୃଷ୍ଟି କରିବା ଉଚିତ? ନା ତାର ନିର୍ଦ୍ଦିଷ୍ଟ ଜ୍ଞାନକୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗଣିତର ଜ୍ଞାନ ବିଜ୍ଞାନର ଜ୍ଞାନ ଅର୍ଜନରେ ସହାୟକ ପ୍ରଦାନ କରିଥାଏ। ଏହି ପ୍ରକାର ସ୍ଥାନାନ୍ତରଣ ଶିକ୍ଷଣର ପ୍ରକୃତି କ'ଣ? ଏହି ପ୍ରକାର ସ୍ଥାନାନ୍ତରଣ ଶିକ୍ଷଣର ପ୍ରକୃତି ହେଉଛି ଧନାତ୍ମକ ଏବଂ ଋଣାତ୍ମକ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ସ୍ଥାନାନ୍ତରଣ ଶିକ୍ଷଣ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ସ୍ଥାନାନ୍ତରଣ ଶିକ୍ଷଣଟା ତୁମର ପୂର୍ବ ଅନୁଭବ ଉପରେ ନିର୍ଭର କରିଥାଏ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ବ୍ୟକ୍ତିକୁ କି ପ୍ରକାର ବିକାଶ ଆଣିଦିଏ? ଶାରୀରିକ, ମାନସିକ, ସର୍ବାଙ୍ଗୀନ ବିକାଶ ନା ଉଭୟ ଏ ଓ ବି? ତ ସଠିକ ଉତ୍ତର ହେଇଯିବ, ଶିକ୍ଷଣ ବ୍ୟକ୍ତିକୁ ସର୍ବାଙ୍ଗୀନ ବିକାଶ ଦେଇଥାଏ। ଶିକ୍ଷଣ ସହ କେଉଁ ଗୁଡ଼ିକ ଜଡ଼ିତ? 198 ନମ୍ବର ଅଛି, ଶିକ୍ଷଣ ସହ କେଉଁ ଗୁଡ଼ିକ ଜଡ଼ିତ? ନା ବ୍ୟବହାର, ପ୍ରବୀଳ, ଦକ୍ଷତା, ସବୁ ଗୁଡ଼ିକ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏହା କାହାର ଉକ୍ତି? ଗତିଶୀଳ ବ୍ୟବହାର ହିଁ ଅଭିପ୍ରେରଣା, ଏ କଥା କିଏ କହିଥିଲେ? ଏ କଥା ତୁମର ଉଡ଼ୱାର୍ଥ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପୂର୍ବରୁ ଲାଭ କରାଯାଉଥିବା ଶିକ୍ଷା ଏକ ନିର୍ଦ୍ଦିଷ୍ଟ ବିଷୟ ଶିକ୍ଷା କରିବାରେ ସାହାଯ୍ୟ କରେ, ତାହାକୁ କ'ଣ କୁହାଯିବ? ତାହାକୁ ପାର୍ଶ୍ୱକ ଅନ୍ତରଣ ବୋଲି କୁହାଯିବ। ତ ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ମନୋବୈଜ୍ଞାନିକଙ୍କ ମତରେ ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ? କୋହଲର, କୋଫକା ନା ୱାର୍ଥେମର ନା କ୍ରୋ ଆଣ୍ଡ କ୍ରୋ? କେଉଁ ମନୋବୈଜ୍ଞାନିକଙ୍କ ମତରେ ଅଭିପ୍ରେରଣା ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ? ତ ସଠିକ ଉତ୍ତର ହେଇଯିବ option number D, Crow and Crow. ତ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଗାଳି, ମାଡ଼, ନିନ୍ଦା ଆଦି କେଉଁ ପ୍ରକାର ଅଭିପ୍ରେରଣାର ଦୃଷ୍ଟାନ୍ତ? ପ୍ରଶଂସା, ପୁରସ୍କାର, ସ୍ୱୀକୃତି, ଗାଳି, ମାଡ଼, ନିନ୍ଦା ଏସବୁ ତୁମର ବାହ୍ୟ ଅଭିପ୍ରେରଣା। ଆମର ଅଭିପ୍ରେରଣା ଦୁଇ ପ୍ରକାରର ହେଲା, ଏସବୁ ହେଉଛି ବାହ୍ୟ ଅଭିପ୍ରେରଣା। ତ ଶିକ୍ଷକ ଶିଶୁର ନୂତନ ଶିକ୍ଷଣ ସହିତ କେଉଁ ଶିକ୍ଷଣରୁ ସମ୍ପର୍କ ସ୍ଥାପନ କଲେ ଶିକ୍ଷଣ ବୃଦ୍ଧି ପାଇଥାଏ? ତାଙ୍କର ନୂତନ ଶିକ୍ଷଣ ସହିତ ପୁରାତନ ଶିକ୍ଷଣ ସ୍ଥାପନ କଲେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମନୋଯୋଗ ଏକ ପ୍ରକାର ମାନସିକ ପ୍ରକ୍ରିୟା ଯେଉଁଥିରେ ଇଚ୍ଛାଶକ୍ତିର ପ୍ରାଧାନ୍ୟ ଥାଏ ଏବଂ ଏହା ଜ୍ଞାନ ଆହରଣଜନିତ ପ୍ରକ୍ରିୟାରେ ବିଶେଷ ପ୍ରକ୍ରିୟା ପକାଏ। ଏହି ମତବାଦ କେଉଁ ମନୋବିଜ୍ଞାନ ଦେଇଛନ୍ତି? ତ ଏହି ମତବାଦଟା ତୁମର ଦେଇଛନ୍ତି, କିଏ ଦେଇଛନ୍ତି? ନା ମ୍ୟାକ୍ କ୍ୟୁଆଇ, ମ୍ୟାକ୍ କ୍ୟୁଆଇ। ତ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ କେଉଁ କାରକ ଶିଶୁକୁ ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରାଇଥାଏ? କେଉଁ କେଉଁ କାରକ? ନା ଶିକ୍ଷକ, ଶିକ୍ଷଣ ଉପକରଣ, ପରିବେଶ, ଶିକ୍ଷାଦାନ ପ୍ରଣାଳୀ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଗାନ୍ଧିଜୀ କେଉଁ ପ୍ରକାର ଶିକ୍ଷା ପ୍ରଣାଳୀ ପ୍ରବର୍ତ୍ତନ କରିଥିଲେ? ଗାନ୍ଧିଜୀ ଆମର କେଉଁ ପ୍ରକାର ଶିକ୍ଷଣ ଦେଇଥିଲେ? କର୍ମ ମାଧ୍ୟମରେ ଶିକ୍ଷା ଦେଇଥିଲେ, ମୌଳିକ ଶିକ୍ଷା ଦେଇଥିଲେ। ତ ଉଭୟ ଏ ଓ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଧନ୍ଦାମୂଳକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? ନା ଆତ୍ମନିର୍ଭରଶୀଳ କରାଇବା, ତା ସହିତ ଶିକ୍ଷାକୁ ଉତ୍ପାଦନକ୍ଷମ କରାଇବା। ତ ଉଭୟ ଏ ଓ ବି ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରବୀନ୍ଦ୍ରନାଥ ଠାକୁର କି ପ୍ରକାର ଶିକ୍ଷା ପ୍ରଚଳନ କରିଥିଲେ? ଯେଉଁ ରବୀନ୍ଦ୍ରନାଥ ଠାକୁର ଆମର ଶାନ୍ତିନିକେତନ, ମନେ ରଖିଥିବ, ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିପ୍ରେରଣାର ଆନ୍ତରିକ ସିଦ୍ଧାନ୍ତ। ଅଭିପ୍ରେରଣାର ଆନ୍ତରିକ ସିଦ୍ଧାନ୍ତ, ଏହାର ପ୍ରଣେତା କିଏ? ନା ଏହାର ପ୍ରଣେତା ହେଉଛନ୍ତି ତୁମର ଅପସନ୍ ନମ୍ବର ବି, ମୁନରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭୋକ ପ୍ରଣୋଦନ ହେଲେ ଖାଦ୍ୟ କ'ଣ? ଭୋକ ପ୍ରଣୋଦନ ହେଲେ ଖାଦ୍ୟ ଆମର ଆବଶ୍ୟକତା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଶିକ୍ଷଣ ପ୍ରକ୍ରିୟାର ବୃଦ୍ଧି କାହା ଦ୍ୱାରା ଅଧିକ ହୁଏ? ନା ଶିକ୍ଷଣ ପ୍ରକ୍ରିୟାର ବୃଦ୍ଧିଟା ଆମର ବାସ୍ତବ ଜୀବନ ସହ ଉଦାହରଣ ଦେଇ ଶିକ୍ଷାଦାନ କରାଇଲେ ବୃଦ୍ଧି ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ କିଏ? ପାଭଲଭ, ଥର୍ଣ୍ଡାଇକ୍, ପିଆଜେ ନା ଗେଷ୍ଟାଲଟ ସମୂହ? ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଗେଷ୍ଟାଲଟ ସମୂହ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ବୃଦ୍ଧି ଓ ବିକାଶର କେଉଁ ସୋପାନରେ ଆଦର୍ଶ ପୂଜା ଦେଖାଯାଏ? ବୃଦ୍ଧି ଓ ବିକାଶର କେଉଁ ସୋପାନରେ ଆଦର୍ଶ ପୂଜା ଦେଖାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, କୈଶୋର ଅବସ୍ଥାରେ। ତ ଚାଲନ୍ତୁ ଦେଖିବା ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। ନା କେଉଁ ମନୋବୈଜ୍ଞାନିକ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? କେଉଁ ମନୋବୈଜ୍ଞାନିକ ମତରେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା? ସ୍କିନର, କ୍ୟାଭଲିନ୍, କିମ୍ବଲ, କ୍ଲାର୍କ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସ୍କିନର ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।